ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଆମେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବିଷୟରେ ଆମେ ଦେଖିବା। ତ ଆମର କେତୋଟି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ କ'ଣ ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ କେତୋଟି ଅଛି, ତ ସେସବୁ ଆମେ ଦେଖିବା। ଆଜି ଦେଖିବା ଆମେ ହେଲା basic coastal geography in India। ମାନେ ଆପଣଙ୍କ ପାଇଁ 100+ ଆପଣଙ୍କର MCQ ଅଛି, ସର୍ଟ କ୍ୱେଶ୍ଚିନ୍। ତ ଆପଣମାନେ ଏଥିରୁ ଆପଣ 2 ମାର୍କ ତ ନିଶ୍ଚିତ ଆପଣମାନେ ଏଇ ଭିତରୁ ପାଇପାରିବେ। ଓକେ, ତ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ ତାକୁ ଓପେନ କରିବେ। ଦେଖନ୍ତୁ, ଓପେନ କଲା ପରେ ଆପଣମାନେ ଦେଖିବେ ସର୍ଚ୍ଚ ବାର ଥିବ। ଆପଣମାନେ ସେଇ ସର୍ଚ୍ଚରେ କ୍ଲିକ୍ କରିକି ସର୍ଚ୍ଚ କରିଦେବେ। ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍, ଏମିତି ସର୍ଚ୍ଚ କରିଦେବେ। ଓକେ, ତ ଦେଖିବେ ଲୋଗୋରେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC, ତାପରେ OSSSC, OPSC ଏସବୁର ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ। ତ ଆମେ ଏସବୁ ଯୋଉ ଡିସ୍କସନ କରୁଛେ ଏବଂ ଯେତେ ସବୁ କ୍ଲାସ୍ ହେଇଛି, ତାହା ଆପଣମାନେ ଦେଖିବେ। ଓକେ, ତ କ୍ଲାସ୍ ସହିତ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ ଏବଂ କ୍ଲାସ୍ ପରେ ଆପଣମାନେ PDF ପାଇପାରିବେ। ତା ସହିତ PDF ଆପଣମାନେ ଡାଉନଲୋଡ କରିପାରିବେ, ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତ କ୍ଲାସ୍ ପରେ ଆପଣ PDF ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ମୁଁ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ସେଇ ଲିଙ୍କ ଗୁଡ଼ାକୁ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ସବୁଥିରେ ଜଏନ୍ ବୋଲି ଆସିବ। କ୍ଲିକ୍ କଲା ପରେ ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଆମ ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ତ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଗୁଡ଼ାକ। ଓକେ, ତ ଦେଖନ୍ତୁ, ତ ଆମେ ଦେଖିବା। ତ ଆମର ଦେଖନ୍ତୁ, ପାଖାପାଖି 1 ଆୱାର ହେଇଯିବ। ଓକେ, 1 ଆୱାର ହେଇଯିବ। ତ ଏଇ ସେସନଟାକୁ ସମସ୍ତେ ଲାଇକ୍ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ ଏଇ ଭିଡ଼ିଓକୁ। ଓକେ, ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓକେ, ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ କ'ଣ ଆମ ଏଇ ଓଡ଼ିଆ ମିଡ଼ିୟମ କ୍ଲାସ ଏଜୁକେସନ ଚ୍ୟାନେଲରେ ଜଏନ୍ ହେବା ପାଇଁ ସମସ୍ତେ କୁହନ୍ତୁ। ଓକେ, ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ। ଓକେ, ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ପଢିବା। Which state has the longest coastline in India? ତ ଆମର ଭାରତରେ ସବୁଠାରୁ ଲମ୍ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କୋଉଟା, ମାନେ କୋଉ ରାଜ୍ୟରେ? ଦେଖନ୍ତୁ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାପରେ ମହାରାଷ୍ଟ୍ର। ତ କୋଉଠି? ତ ଆପଣଙ୍କର ଗୁଜୁରାଟ। Answer is Gujarat. Okay, ଟିକେ ଜୁମ୍ କରିଦେବା। ଓକେ, ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ ପଢନ୍ତୁ। Which is the largest coastal city in India? ଦେଖନ୍ତୁ, ଏଇଟା ଷ୍ଟେଟ୍ ପଚାରି ନାହିଁ, ଏଇଟା ହଉଛି ସିଟି। ତ କୋଉ ସିଟି, ଓକେ, ସବୁଠାରୁ ଲମ୍ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି, କୋଉ ସିଟି? ତ ଦେଖନ୍ତୁ, ଚେନ୍ନାଇ, ମୁମ୍ବାଇ, କୋଲକାତା, ବିଶାଖାପାଟଣା। ତ କୋଉଟା ହବ? ଅପସନ ନମ୍ବର ବି, ମୁମ୍ବାଇ ହବ। ଓକେ, ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନକୁ। ତ 3 ନମ୍ବର କ୍ୱେଶ୍ଚନ ପଢନ୍ତୁ। India coast line touches how many state? ଦେଖନ୍ତୁ, ବହୁତ ବଢିଆ କ୍ୱେଶ୍ଚନ। ତ ଆମର ଯୋଉ ଇଣ୍ଡିଆ କେତୋଟି ରାଜ୍ୟକୁ କୋଷ୍ଟାଲ ଲାଇନ ଟଚ୍ କରୁଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି। ଆପଣମାନେ ଏମିତି ଦେଖିଥିବେ, ହଁ ନା ନାଇଁ? ଏମିତି ଅଛି ଆମର ଭାରତ, ଇଆଡ଼େ ଅଛି କଣ? ଆରବ ମହାସାଗର, ଇଆଡ଼େ ବଙ୍ଗୋପ ସାଗର, ହଁ କି ନା ନାଇଁ? ବଙ୍ଗୋପ ମହାସାଗର ଅଛି। ତ ଆମର ଇଆଡ଼େ ଆଉ ଇଆଡ଼େ ରାଜ୍ୟ ଅଛି, ସେଇ ରାଜ୍ୟ ଗୁଡ଼ିକୁ ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଟଚ୍ କରିଛି। ତ କେତୋଟି ଅଛି? ତ ଦେଖନ୍ତୁ, ସାତୋଟି, ନଅଟି, 10ଟି, ଆଠଟି। ତ ଆପଣଙ୍କର ନଅଟି ରାଜ୍ୟ ଟଚ୍ କରିଛି। ତ କଣ କଣ ଆପଣମାନେ ଲେଖିପାରିବେ? ତ ଦେଖନ୍ତୁ, ନଅଟି। ତ 1 ନମ୍ବର ଆପଣ ଲେଖିପାରିବେ। ଦେଖନ୍ତୁ, ଏମିତି ଅଛି, ଏଠି ଅଛି ଆପଣଙ୍କର କୋଲକାତା, ହଁ ନା ନାଇଁ? କୋଲକାତା, କୋଲକାତା ଗୋଟେ ଟଚ୍ କରୁଛି। 2 ନମ୍ବରରେ କଣ ଅଛି? ଓଡ଼ିଶା ଅଛି ଏଠି, ଓଡ଼ିଶା। ତାପରେ 3 ନମ୍ବରରେ ଅଛି ଏଠି, ଏଇଟା କୋଉଠି ହେଲା? କୋଲକାତା। ଏଇଟା ହେଲା ଓଡ଼ିଶା, ଏଇଟା ହେଲା ଆନ୍ଧ୍ରପ୍ରଦେଶ। ତ 3 ନମ୍ବର ହେଲା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଓକେ, ତାପରେ 4 ନମ୍ବର ଏଇଠି ହେଲା ତାମିଲନାଡୁ, ଏଇଠି ହେଲା ତାମିଲନାଡୁ, ତାମିଲନାଡୁ। ଇଆଡ଼େ ଅଛି ଚାରିଟା। ଓକେ, ତାପରେ ଏଠି ଦେଖିବେ କେରଳ ଅଛି, କେରଳ। ତ 5 ନମ୍ବରରେ କେରଳ। ଓକେ, 6 ନମ୍ବର କଣ ଅଛି ଏଠି ଦେଖିବେ? କର୍ଣ୍ଣାଟକ, କର୍ଣ୍ଣାଟକ, କର୍ଣ୍ଣାଟକ। ଓକେ, 7 ନମ୍ବରରେ ଏଇଠି ଗୋଆ ଅଛି। ଓକେ, ଗୋଆ। ତ 7 ନମ୍ବରରେ ଗୋଆ। ତାପରେ ଦେଖିବେ ଏଇଠି ମହାରାଷ୍ଟ୍ର ଅଛି, 8 ନମ୍ବରରେ ମହାରାଷ୍ଟ୍ର, ମହାରାଷ୍ଟ୍ର। ଓକେ, 9 ନମ୍ବରରେ ଏଇଠି ଥିବ ଏମିତି, ଦେଖନ୍ତୁ, ଏମିତି ଅଛି ଗୁଜୁରାଟ। କଣ? ଗୁଜୁରାଟ। ତ 9 ନମ୍ବର ଅଛି ଗୁଜୁରାଟ। ଓକେ, ତ ସବୁଠାରୁ ଅଧିକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଜୁରାଟ ଏବଂ ସବୁଠାରୁ କମ କହିଲେ ଗୋଆ, ସବୁଠାରୁ କମ କହିଲେ ଗୋଆ। ଓକେ, ତ ଏତିକି ଆମର ନଅଟି ରାଜ୍ୟକୁ ଟଚ୍ କରି ରହିଛି। ଦେଖିପାରିଲେ ଆପଣ, ଲେଖିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। 4 number question, which of the following is a union territory with a coastline? ତ ଦେଖନ୍ତୁ, କୋଉଟା ଆପଣଙ୍କର ୟୁନିୟନ ଟେରିଟୋରି, ଏଇ ଯୋଉ ଚାରିଟା, କୋଉ ୟୁନିୟନ ଟେରିଟୋରି ଅଛି ଯୋଉଟା ଆପଣଙ୍କର କଣ ସମୁଦ୍ରକୁ ଟଚ୍ କରିକି ରହିଛି? କୋଉ ୟୁନିୟନ? ଦିଲ୍ଲୀ, ଚଣ୍ଡିଗଡ଼, ପୁଡୁଚେରୀ, ଲାଦାଖ। ତ କୋଉଟା ହବ ନା ପୁଡୁଚେରୀ। Option number C, option number C ହବ ରାଇଟ୍ ଆନ୍ସର। ଦେଖନ୍ତୁ, ଆପଣଙ୍କର ଏମିତି ଅଛି, ଏମିତି ଅଛି ନା ନାଇଁ ଭାରତ ହେଲା? ତ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଲାଦାଖ, ଏଇଠି ଅଛି ଆପଣଙ୍କର ଦିଲ୍ଲୀ, ଏଇଠି ହେଲା ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ହେଲା। ତ ଆପଣଙ୍କର ଏଇଠି ଅଛି ଦାଦରା ନଗର ହାଭେଲି, ଏଇଟା ଲାକ୍ଷାଦ୍ୱୀପ, ଏଇଠି ହେଲା ପୁଡୁଚେରୀ, ହେଲା ପୁଡୁଚେରୀ। ଆପଣଙ୍କର ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ ପଢନ୍ତୁ। Which strait separated India and Sri Lanka? ତ କୋଉ ଷ୍ଟ୍ରେଟଟା? ଦେଖନ୍ତୁ, ପଲ୍କ ଷ୍ଟ୍ରେଟ୍ ହେଲା, ମାଲାକ୍କା ଷ୍ଟ୍ରେଟ୍, ହରମୁଜ ଷ୍ଟ୍ରେଟ୍ ନା ସୁଣ୍ଡା ଷ୍ଟ୍ରେଟ୍? ତ କୋଉ ଷ୍ଟ୍ରେଟ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ ଟଚ୍ କରିକି ରହିଛି? ଦେଖନ୍ତୁ, ଏମିତି ଅଛି, ମାନେ କଣ ଏଇ ଯୋଉ ଏଇଠି ଯୋଉ ଆପଣଙ୍କର ସେପାରେଟ କରି ରହିଛି, ତାକୁ କଣ କୁହାଯାଏ? ପଲ୍କ ଷ୍ଟ୍ରେଟ୍। ଅପସନ ନମ୍ବର କଣ ହବ? ଏ ହବ right answer, Palk Strait. Okay, next question କୁ ଯିବା। 6 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଦେଖନ୍ତୁ, 6 number question, which ocean border the local ହେଲା border the coastal area of India? ତ ଦେଖନ୍ତୁ, କୋଉ ମହାସାଗର ବର୍ଡରଟା କୋଷ୍ଟାଲ ଏରିଆ, ଇଣ୍ଡିଆର କୋଷ୍ଟାଲ ଏରିଆ ଅଛି, ହେଲା, ଟଚ୍ କରିକି ରହିଛି? ଆଟଲାଣ୍ଟିକ ମହାସାଗର, ଏଇଟା ତ ନୁହଁ। ପେସିଫିକ, ଏଇଟା ବି ନୁହଁ। ଆର୍କଟିକ, ଏଇଟା ତ ୟୁରୋପ ଆଡେ ଅଛି। ତ ଅପସନ ନମ୍ବର କଣ ଏଇଟା ହବ? ବୁଝିପାରିଲେ? ଇଣ୍ଡିଆନ ଓସିନ୍, ଓକେ, ଯୋଉଟା କି ଭାରତ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 7 ନମ୍ବର କ୍ୱେଶ୍ଚିନ୍।
ତ 7 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ଟିକେ ଦେଖନ୍ତୁ। Which state is known as the longest sandy beach ବା Mariana Beach? ତ କୋଉଟା ଦେଖନ୍ତୁ, କୋଉ ରାଜ୍ୟରେ ଅଛି ଯୋଉଟା ସ୍ୟାଣ୍ଡି ବିଚ୍ ଆପଣମାନେ ଦେଖିବାକୁ ପାଇବେ ଏବଂ ସ୍ୟାଣ୍ଡି ବିଚ୍ ବୋଲି କୁହାଯାଏ? କୋଉଟା? ମେରିଆନା ବିଚ୍। ଆପଣମାନେ ସ୍ୟାଣ୍ଡି ବିଚ୍ ମିନ୍ସ ଆପଣମାନେ ମେରିଆନା ବିଚ୍। ତ ଦେଖନ୍ତୁ, କେରଳ, ଗୋଆ, ତାମିଲନାଡୁ, ଓଡ଼ିଶା। ତ ଆପଣମାନେ କୋଉଠି ଦେଖିବାକୁ ପାଇବେ ସ୍ୟାଣ୍ଡି ବିଚ୍? ତ କୋଉଠି ହବ ରାଇଟ୍ ଆନ୍ସର ଦେଖନ୍ତୁ ନା ଆପଣଙ୍କର ତାମିଲନାଡୁରେ ସ୍ୟାଣ୍ଡି ବିଚ୍ ଦେଖିବାକୁ ପାଇବେ, sandy beach, option number C. Okay, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, which coast is known as the Queen of the Arabian Sea? ତ Queen of the Arabian Sea ବୋଲି କୋଉ ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ କହିବା? ଦେଖନ୍ତୁ, କୋଉଟା ହବ ହେଲା? କରମଣ୍ଡଳ କୋଷ୍ଟ ନା କୋଙ୍କଣ କୋଷ୍ଟ, ମାଲାବାର କୋଷ୍ଟ ନା ଗୁଜରାଟ coast? Queen of the Arabian Sea ତ କୋଉଟା ହବ ଦେଖନ୍ତୁ ନା ଅପସନ ନମ୍ବର କୋଉଟା ହବ? ଅପସନ ନମ୍ବର ସି, ମାଲାବାର କୋଷ୍ଟକୁ କୁହାଯାଏ କୁଇନ୍ ଅଫ the କଣ ଆରବିଆନ ସି ବୋଲି କୁହାଯାଏ, ଅପସନ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚନ କୁ। ତ 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, which of this is located on the east of the India? ତ ଏଇ ଯୋଉ ଚାରିଟା ଦେଖୁଛନ୍ତି ଆପଣମାନେ, ଏଇ ଚାରିଟା ଅପସନ ଭିତରେ ଦେଖନ୍ତୁ, ଇଷ୍ଟ ଆଡେ କୋଉଟା ଅଛି? ଆମର ଚେନ୍ନାଇ ଅଛି ଏଠି, ତାମିଲନାଡୁ ପାଖରେ ଚେନ୍ନାଇ। ଆଉ ସବୁ ଏଠି କଣ ଗୋଆ, ମୁମ୍ବାଇ, କୋଚି ସବୁ ଅଛି ଇଆଡେ, ହଁ ନା ନାଇଁ? ତାମାନେ ଏଇଟା ହବ ଯୋଉଟା କି ଚେନ୍ନାଇ, ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ପଢନ୍ତୁ 10 ନମ୍ବର କ୍ୱେଶ୍ଚନ କୁ। Okay, which state has the famous Chilika Lake on its coast? Okay, ତ କୋଉ ରାଜ୍ୟ ଫେମସ ଯୋଉଟା ଚିଲିକା ଲେକ୍ କୋଷ୍ଟ? ଓକେ, କୋଉ ମାନେ କୋଷ୍ଟରେ ଆମର ଚିଲିକା ଲେକ୍ ଦେଖିବାକୁ ପାଇବା, କୋଉ ଲେକ୍ରେ? ତାମିଲନାଡୁ, ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ, ଆମ ଓଡ଼ିଶାରେ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚନ ଯିବା। 11 ନମ୍ବର କ୍ୱେଶ୍ଚନ ପଢନ୍ତୁ, which state has the longest coast line in India? ସବୁଠାରୁ ଲମ୍ବା କୋଷ୍ଟ ଲାଇନ ଆମ ଭାରତରେ କୋଉ ରାଜ୍ୟ ନା ଗୁଜରାଟ, 2 ନମ୍ବରରେ ଆନ୍ଧ୍ରପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। 12 ନମ୍ବର କ୍ୱେଶ୍ଚନ ପଢନ୍ତୁ, which is the largest coastal city in India? ହେଲା, ତ ଆପଣଙ୍କର ଏଇଟା ରିପିଟ ହେଇଛି, ମୁମ୍ବାଇ। ଓକେ, ତାପରେ ଦେଖିବା 13 number question, India's coast line touches how many state? ଏଇଟା ତ ଆମେ ଦେଖିଲେ କେତୋଟି ଆପଣଙ୍କର? ନଅଟି। ଓକେ, 14 ନମ୍ବର ଏଇଟା ମଧ୍ୟ ଦେଖିଲେ। ଓକେ, ଏଇଟା ପୁଡୁଚେରୀ, ଏଇଟା ବି ଦେଖିଲେ। ଓକେ, ଏଇଟା ମଧ୍ୟ ଦେଖିଲେ। ତେଣୁ ଟିକେ ଓକେ, ସ୍ୟାଣ୍ଡି ବିଚ୍ ଏଇଟା ମଧ୍ୟ ଦେଖିଲେ, ଏଇଟା ବି। ଓକେ, ଚେନ୍ନାଇ ଇଷ୍ଟ କୋଷ୍ଟ ଇଣ୍ଡିଆ ଏଇଟା ବି ଦେଖିଲେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଏଇଟା କପି ହେଇଯାଇଛି, ଏଇଟା ମଧ୍ୟ ଦେଖିଲେ। ବାସ୍, ଏବେ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ ପଢନ୍ତୁ, the east coast of India touches which body of water? ଯୋଉ ଆପଣଙ୍କର ଇଷ୍ଟ କୋଷ୍ଟ, ଇଷ୍ଟରେ ଅଛି, ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି, ଯୋଉ ଇଆଡେ ଅଛି, ଇଆଡେ ଯୋଉ ଟଚ୍ କରୁଛି ଯୋଉ ରାଜ୍ୟମାନଙ୍କୁ, ଏଇ ଯୋଉ କୋଉ ମହାସାଗର ବୋଲି କହିଛି? Bay of Bengal, option number B, ଏଟା ବଙ୍ଗୋପ ମହାସାଗର। ଓକେ, ତାପରେ 22 ନମ୍ବର କ୍ୱେଶ୍ଚନକୁ ପଢନ୍ତୁ। 22 ନମ୍ବର କ୍ୱେଶ୍ଚନକୁ, the west coast of India touches which body of water? West side ଏମିତି ଅଛି, ଏଇ ସାଇଡରେ ଯୋଉ ଅଛି ଆପଣଙ୍କର କଣ ମହାରାଷ୍ଟ୍ର ସବୁ ଅଛି, ଗୁଜରାଟରେ ହେଲା, କୋଙ୍କଣ, ଗୋଆ ସବୁ, ଏଇ ସାଇଡରେ ୱେଷ୍ଟ ଆଡେ କୋଉ ସାଗର ଅଛି ନା ଆରବିଆନ ସାଗର, ଅପସନ ବି ଆରବ ମହାସାଗର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Konkan coast belong to which state? କୋଉ ଷ୍ଟେଟ କୁ ଆପଣମାନେ କହିପାରିବେ କୋଙ୍କଣ କୋଷ୍ଟ? ଦେଖନ୍ତୁ, ଏମିତି ଅଛି ଆମର କୋଲକାତା କହିବେ ଉତ୍କଳ କଣ ହଳଦିଆ ପ୍ଲେନ୍, ଆମର ଉତ୍କଳ ପ୍ଲେନ୍ ବୋଲି କହିବା ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ ଏବଂ ତାମିଲନାଡୁକୁ କରମଣ୍ଡଳ କୋଷ୍ଟ କହିବା, ମାଲାବାର କୋଷ୍ଟ ଯୋଉଟା କି ଆପଣଙ୍କର କେରଳ ଆହୁରି କର୍ଣ୍ଣାଟକ ଆହୁରି ଗୋଆ, କର୍ଣ୍ଣାଟକ, ଗୋଆ, ଓକେ, ମହାରାଷ୍ଟ୍ର। ଏତିକି ଆପଣ କୋଙ୍କଣ କୋଷ୍ଟ କହିପାରିବେ, ହେଲା। ଗୋଆରେ ମର୍ମଗୋଆ ବନ୍ଦର ଅଛି। ଓକେ, ମହାରାଷ୍ଟ୍ରରେ ଅଛି ଆମର, ଗୁଜୁରାଟରେ ମଧ୍ୟ ଆପଣ ଦେଖିବାକୁ ପାଇବେ କାଥିଆୱାଡ। ଓକେ, କଚ୍ଛ ଅଛି। ତ କୋଉ ପର୍ଯ୍ୟନ୍ତ କହିପାରିବେ? ଦେଖନ୍ତୁ, ଗୁଜୁରାଟ, ମହାରାଷ୍ଟ୍ର, କୋଙ୍କଣ କୋଷ୍ଟ କାହାକୁ କହିବେ? ଗୁଜୁରାଟ, ମହାରାଷ୍ଟ୍ର ନା ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଏଇଟା ବି ନୁହଁ, ଏଇଟା ବି ନୁହଁ। ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, ବି। ତାପରେ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନକୁ। 24 ନମ୍ବର କ୍ୱେଶ୍ଚନ ପଢନ୍ତୁ। Coromandel Coast is located along which state? Coromandel Coast କୋଉ ରାଜ୍ୟରେ ଅଛି? କୋରମଣ୍ଡଲ କୋଷ୍ଟ କୋଉ ରାଜ୍ୟରେ ଅଛି? ଦେଖନ୍ତୁ, ତାମିଲନାଡୁ। ମୁଁ କହିଲି ଏବେ ତାମିଲନାଡୁରେ, ଅପସନ ନମ୍ବର ସି। ଓକେ, ତାପରେ ଦେଖନ୍ତୁ, which coast is famous for ହେଲା ବ୍ୟାକ୍ ୱାଟର୍ସ? ତ କୋଉଟା ଦେଖନ୍ତୁ, କୋଉଟା ବ୍ୟାକ୍ ୱାଟର୍ସ ମାନେ ଯାଇକି ପୁଣି ଥରେ ବ୍ୟାକ୍ ହେଇକିନା ଆସିଥିବ। ତ କୋଉଟା ଆପଣଙ୍କର ଦେଖନ୍ତୁ, କୋଙ୍କଣ କୋଷ୍ଟ, ମାଲାବାର କୋଷ୍ଟ ନା କୋରମଣ୍ଡଲ କୋଷ୍ଟ ନା ଆପଣଙ୍କର ଗୁଜୁରାଟ କୋଷ୍ଟ, କୋଉଟା ହବ? ଦେଖନ୍ତୁ, କୋଉଟା ହବ? ଅପସନ ନମ୍ବର କୋଉଟା ହବ? ଓକେ, ତ ବି ହବ, ମାଲାବାର କୋଷ୍ଟ। କୋଉଟା? ମାଲାବାର cost answer. Okay, ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, ଏବେ 26 ନମ୍ବରକୁ, 26 ନମ୍ବର ପଢିବା। Which coastal state is marked by the Rann of Kutch? ତ ରନ୍ ଅଫ କଚ୍ଛ ଆପଣ କୋଉଠି ଦେଖିବାକୁ ପାଇବେ, କୋଉ କୋଷ୍ଟାଲରେ ନା ଗୁଜୁରାଟ, ଅପସନ ନମ୍ବର ବି, ଗୁଜୁରାଟରେ ଦେଖିବାକୁ ପାଇବେ। ତାପରେ 27 ନମ୍ବର କ୍ୱେଶ୍ଚନ ପଢନ୍ତୁ। Which city is known as the Gateway of India? ତ ଆପଣ ଗେଟୱେ ଅଫ ଇଣ୍ଡିଆ ଆପଣମାନେ କୋଉ ସିଟିରେ ଆପଣ ଦେଖିବାକୁ ପାଇବେ ନା ଆପଣ ମୁମ୍ବାଇରେ, ଅପସନ ନମ୍ବର ସି। ଓକେ, 28 ନମ୍ବର କ୍ୱେଶ୍ଚନ ପଢନ୍ତୁ। Which of the following is India's southernmost coastal point? ସବୁଠାରୁ ସାଉଥରେ ଦେଖନ୍ତୁ, ଏମିତି ଅଛି ନା ନାହିଁ? ଏମିତି ପୁରା ଭାରତ ଅଛି। ଏଇ ସାଉଥ ଆଡେ ସବୁ, ଏଇ ସାଉଥ ଆଡେ କୋଉ କୋଷ୍ଟାଲ ପଏଣ୍ଟ ଆପଣ ଦେଖିବାକୁ ପାଇବେ? ରାମେଶ୍ୱରମ ନା କନ୍ୟାକୁମାରୀ, ଟୁଟିକୋରିନ ନା ଦେଖନ୍ତୁ ନାଗାପଟ୍ଟିନମ। ତ ଆପଣମାନଙ୍କର ଅପସନ ନମ୍ବର ବି, କନ୍ୟାକୁମାରୀ ଆପଣମାନେ ଦେଖିବାକୁ ପାଇବେ। ଓକେ, 29 ନମ୍ବରକୁ ପଢନ୍ତୁ। 29, which state is famous for the beach town of Kovalam? ତ ଆପଣମାନେ ଦେଖନ୍ତୁ, କୋଉ ଫେମସ ବିଚ୍ ଦେଖିବାକୁ ପାଇବେ, କୋଉ ରାଜ୍ୟରେ ଫେମସ ବିଚ୍ ଯୋଉଟା କି ଆପଣ ଏଇଟା କୋଭାଲମ ବିଚ୍ କୋଉ ରାଜ୍ୟରେ ଦେଖିବାକୁ ପାଇବେ? କେରଳରେ। କୋଭାଲମ କଣ? କୋଭାଲମ। ଓକେ, ତାପରେ ଦେଖିବା 30 ନମ୍ବର କ୍ୱେଶ୍ଚନ। 30 ନମ୍ବର କ୍ୱେଶ୍ଚନ ପଢନ୍ତୁ। Which coastal area is known as for the Wheeler Island missile test? Missile testing ପାଇଁ ଆପଣ କୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି? ମିସାଇଲ ଟେଷ୍ଟିଂ କୋଉଠି ହବ, କୋଉ କୋଷ୍ଟାଲ ଏରିଆରେ? ମାନେ ଆପଣଙ୍କର ଓଡ଼ିଶା, ଓଡ଼ିଶାରେ ହବ। ଓକେ, ବି ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, Where is India's largest natural port located? Natural port ତ ଆପଣମାନେ କୋଉଠି ଦେଖିବାକୁ ପାଇବେ ନା ମୁମ୍ବାଇ, କୋଚି, ବିଶାଖାପାଟଣା, କେରଳ। ତ ଆପଣମାନେ କୋଉଠି ଦେଖିବାକୁ ପାଇବେ? ଅପସନ ନମ୍ବର ସି, ଆପଣ ବିଶାଖାପାଟଣାରେ ଦେଖିବାକୁ ପାଇବେ, ଯୋଉଟା କି ଆନ୍ଧ୍ରପ୍ରଦେଶ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା। Kandla Port is located in which state? Kandla Port ତ ଆପଣମାନେ କୋଉ ରାଜ୍ୟରେ ଦେଖିବାକୁ ପାଇବେ? କାଣ୍ଡଲା ପୋର୍ଟ କୋଉଠି ଦେଖିବାକୁ ପାଇବେ? କାଣ୍ଡଲା ପୋର୍ଟ ନା ଆପଣମାନେ କର୍ଣ୍ଣାଟକରେ ଦେଖିବାକୁ ପାଇବେ, ଅପସନ ନମ୍ବର ସି। ସରି, କାଣ୍ଡଲା ପୋର୍ଟ ଆପଣଙ୍କର କଣ ଗୁଜୁରାଟରେ ଦେଖିବାକୁ ପାଇବେ। ବୁଝିପାରିଲେ? ଓକେ, ଏଟା ତ କଣ କଣ କଷ୍ଟ। ଓକେ, ନେକ୍ସଟ ଯିବା। Paradip Port lies in which state? Paradip Port ଆପଣ କୋଉ ରାଜ୍ୟରେ ଦେଖିବାକୁ ପାଇବେ? ପାରାଦୀପ ତ କୋଉଠି? ଓଡ଼ିଶା, ଓଡ଼ିଶାର ଜଗତସିଂହପୁରରେ, ହଁ ନା ନାହିଁ? ଜଗତସିଂହପୁର। ଓକେ, ଆମ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, which port is also called Jawaharlal Nehru Port? ଏଇଠି ଦେଖନ୍ତୁ, ଏଇ ଯୋଉ ଅଛି ଆପଣଙ୍କର ମର୍ମଗୋଆ ପୋର୍ଟ ହେଲା, ଦେଖନ୍ତୁ ନଭା ସେବା ପୋର୍ଟ, ହଳଦିଆ ପୋର୍ଟ, ଟୁଟିକୋରିନ ପୋର୍ଟ। ତ ଏଇ ଭିତରୁ ଚାରିଟା ଭିତରୁ କାହାକୁ ଆମେ ଜବାହରଲାଲ ନେହେରୁ ପୋର୍ଟ ମଧ୍ୟ କହିଥାଉ?
ତ ଅପସନ ନମ୍ବର କୋଉଟା ହବ? ବି ହବ ରାଇଟ୍ ଆନ୍ସର, ଅପସନ ନମ୍ବର ବି। ଦେଖନ୍ତୁ, ମର୍ମଗୋଆ ଆପଣ ଏଇଟା ଗୋଆ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର ମହାରାଷ୍ଟ୍ରରେ, ମହାରାଷ୍ଟ୍ର ହେଲା। ତାପରେ ହଳଦିଆ, ଏଇଟା ତ ଆପଣ କୋଲକାତାରେ ଦେଖିବାକୁ ପାଇବେ, କୋଲକାତାରେ ଦେଖିବାକୁ ପାଇବେ। ଟୁଟିକୋରିନ ଚେନ୍ନାଇ, ସରି, ଆପଣ ଏଇଟା କୋଉଠି? ତାମିଲନାଡୁ, ତାମିଲନାଡୁରେ ଦେଖିବାକୁ ପାଇବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 35 ନମ୍ବରକୁ ପଢନ୍ତୁ। Chennai Port is located which of the coast? ତ ଆମର ଚେନ୍ନାଇ ପୋର୍ଟ ଅଛି ନା ନାହିଁ? ତ କୋଉ କୋଷ୍ଟରେ ଆମର ଅଛି ଚେନ୍ନାଇ ପୋର୍ଟ ଦେଖିବାକୁ ପାଇବେ? ମାଲାବାର କୋଷ୍ଟ ନା କନକନ ନା କରମଣ୍ଡଳ ନା ଗୁଜୁରାଟ କୋଷ୍ଟ? କୋଉଠି ନା କନକନ କୋଷ୍ଟ, ଅପସନ ନମ୍ବର ସି, କରମଣ୍ଡଳ କୋଷ୍ଟରେ, ସରି। ଓକେ, ତାପରେ ଦେଖନ୍ତୁ, 36 ନମ୍ବରକୁ ପଢନ୍ତୁ। Which port serve as a major coal transfer hub in India? ତ ଦେଖନ୍ତୁ, କୋଉ ପୋର୍ଟ ସବୁବେଳେ ସର୍ଭ କରନ୍ତି ଯୋଉଟାକି ମେଜର, ସବୁଠାରୁ ବଡ କୋଲ ଟ୍ରାନ୍ସଫର ହବ୍ ଇଣ୍ଡିଆ, ମାନେ କୋଲ ଟ୍ରାନ୍ସଫର ପାଇଁ ଫେମସ କୋଉଟା? ଦେଖନ୍ତୁ, କୋଚି ପୋର୍ଟ, ବିଶାଖାପଟନମ ପୋର୍ଟ, ମର୍ମଗୋଆ ପୋର୍ଟ ନା କାଣ୍ଡଲା ପୋର୍ଟ। ତ କୋଉଟା ହବ? ବିଶାଖାପଟନମ ପୋର୍ଟ। ଅପସନ ନମ୍ବର କୋଉଟା ହବ? ବି ହବ ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 36 ନମ୍ବରକୁ ପଢନ୍ତୁ, ସରି, 37 କୁ। Which port handles the most container traffic? ତ ଦେଖନ୍ତୁ, କୋଉ ପୋର୍ଟରେ ଆପଣମାନେ ମୋଷ୍ଟ କଣ୍ଟେନର ଟ୍ରାଫିକ ଦେଖିବାକୁ ପାଇବେ? ବହୁତ ଆସୁଥିବେ କଣ ସବୁ ମାଲ ଯୋଉ ନେବେ, ସେଇ ଜାହାଜ ଟ୍ରାଫିକ ହୋଇଥାଏ ନା? ଏ ରେ ଅଛି ଦେଖନ୍ତୁ, ଜବାହରଲାଲ ନେହେରୁ ପୋର୍ଟ, କୋଲକାତା ପୋର୍ଟ ନା ଟୁଟିକୋରିନ ନା କୋଚି। ତ ଆପଣଙ୍କର ଅପସନ ନମ୍ବର ଏ ହିଁ ରାଇଟ୍ ଆନ୍ସର ହବ, ହଁ ନା ନାହିଁ? ଯୋଉଟା ଗୁଜୁରାଟରେ ଆପଣମାନେ ଦେଖିବାକୁ ପାଇବେ। Haldia Port is major port in which coastal state? ଯୋଉ ଆମର ହଳଦିଆ ପୋର୍ଟ ମଧ୍ୟ ଗୋଟେ ବଡ କଣ ପୋର୍ଟଟା, ବନ୍ଦର, ବଡ ବନ୍ଦର। ତ କୋଉ ଆମର ଷ୍ଟେଟରେ ଏଇ କୋଷ୍ଟାଲ ଦେଖିବାକୁ ପାଇବେ? କୋଉଠି ଦେଖିବାକୁ ପାଇବେ? ଓଡ଼ିଶା, ତାମିଲନାଡୁ ନା ଆପଣଙ୍କର ଅଛି ଦେଖନ୍ତୁ ୱେଷ୍ଟ ବେଙ୍ଗଲ। ଆପଣ ୱେଷ୍ଟ ବେଙ୍ଗଲରେ ଦେଖିବାକୁ ପାଇବେ। କୋଉଠି? ୱେଷ୍ଟ ବେଙ୍ଗଲ। ଓକେ, ତ ଅପସନ ନମ୍ବର କୋଉଟା ହବ? ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। 39 କୁ ପଢନ୍ତୁ। The most of Mormugao is located in? ଏଇ ଯୋଉ ମର୍ମଗୋଆ ପୋର୍ଟ କୋଉଠି ଦେଖିବାକୁ ପାଇବେ? ଗୋଆ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର। ଆପଣ ଗୋଆରେ ଦେଖିବାକୁ ପାଇବେ। ଅପସନ ନମ୍ବର ଏ ହବ right answer. Tuticorin Port is officially known as? ତ ଆମର ଟୁଟିକୋରିନ ଅଛି ପୋର୍ଟଟା ହେଲା, ତ ତାକୁ ଆମେ ଅଫିସିଆଲି କଣ କହିବା? ନେତାଜୀ ସୁଭାଷ ଚନ୍ଦ୍ର ମାନେ ସୁଭାଷ ପୋର୍ଟ ନା ଭିଓ ଚିଦାମ୍ବରମ ପୋର୍ଟ ହେଲା ନା ଦେଖନ୍ତୁ ଦୀନଦୟାଲ ପୋର୍ଟ କହିବା ନା ଶ୍ୟାମ ପ୍ରସାଦ ମୁଖାର୍ଜୀ ପୋର୍ଟ ବୋଲି କହିବା? ତ ଟୁଟିକୋରିନକୁ ଆମେ କଣ କହିବା? ଦେଖନ୍ତୁ ହେଲା, ଚିଦାମ୍ବରନାର ପୋର୍ଟ ବୋଲି କହିବା। ଟୁଟିକୋରିନକୁ ଚିଦାମ୍ବରନାର ପୋର୍ଟ କହିବା ହେଲା। 41 ପଢିବା ଦେଖନ୍ତୁ, ତାପରେ 41। ଓକେ, ଏବେ ଦେଖିବା କୋଷ୍ଟାଲ ଫିଚର ଆଣ୍ଡ ଆଇଲାଣ୍ଡ ବିଷୟ। Which island group lies in the Arabian Sea? ତ ଦେଖନ୍ତୁ, ଏଇ ଯୋଉ ଅଛି ଏଠି କୋଉଟା ଗୋଟେ କେତେ ଗୁଡ଼ିଏ ଯୋଉଟା ଆଇଲାଣ୍ଡକୁ ନେଇ ଗଠିତ, ଛୋଟ ଛୋଟ ଆଇଲାଣ୍ଡକୁ, ଯୋଉଟା କି ଆରବିଆନ ସିରେ ଆପଣମାନେ ଦେଖିବାକୁ ପାଇବେ। କୋଉଟା? ଅପସନ ନମ୍ବର ଏ, ଲାକ୍ଷାଦ୍ୱୀପ। କୋଉଟା? ଲାକ୍ଷାଦ୍ୱୀପ। 42 ନମ୍ବରକୁ ପଢିବା। ତ 42 ନମ୍ବର ପଢନ୍ତୁ। Which island group lies in the Bay of Bengal? Bay of Bengal ରେ କୋଉ ଆପଣ ଆଇଲାଣ୍ଡ ଦେଖିବାକୁ ପାଇବେ, କୋଉ ଦ୍ୱୀପକୁ ଦେଖିବାକୁ ପାଇବେ? ମାଲଦ୍ୱୀପ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ନା ଦେଖନ୍ତୁ ସେଚେଲ୍ସ। ତ ଆପଣଙ୍କର ଅପସନ ନମ୍ବର ସି ଦେଖିବାକୁ ପାଇବେ, ଆଣ୍ଡାମାନ ଅଫ ନିକୋବର। ଓକେ, ତାପରେ ଦେଖନ୍ତୁ, the only active volcano in India is located at? ଦେଖନ୍ତୁ, ଆକ୍ଟିଭ ଭଲକାନୋ ଆଇଲାଣ୍ଡ ତ କୋଉଠି ଆପଣମାନେ ଦେଖିବାକୁ ପାଇବେ ଆମ ଭାରତରେ ନା ଲାକ୍ଷାଦ୍ୱୀପ, ବାରେନ ଆଇଲାଣ୍ଡ, ରାମେଶ୍ୱରମ, ମିନିକୟ। ଓକେ, ଇଣ୍ଡିଆର ଗୋଟେ ଆକ୍ଟିଭ ଭଲକାନୋ ଅଛି ଗୋଟିଏ, ଆଉ ସେଇଟା ତାର ନାଁ କଣ ନା ବାରେନ ଆଇଲାଣ୍ଡ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାମାନେ 40 କ୍ୱେଶ୍ଚିନ୍କୁ ଆମେ ପହଞ୍ଚିଲେ। ଓକେ, ତାପରେ ଦେଖନ୍ତୁ 44 କ୍ୱେଶ୍ଚିନ୍କୁ। ତ which island is famous for coral reefs? ବହୁତ ବଢିଆ କ୍ୱେଶ୍ଚିନ୍ ଏଇଟା। ତ ଦେଖନ୍ତୁ, କୋରାଲ ରିଫ୍ସ ପାଇଁ କୋଉ ଆଇଲାଣ୍ଡ ଫେମସ? କୋରାଲ ରିଫ୍ ପାଇଁ ଲିଟିଲ ଆଣ୍ଡାମାନ, ମାଜୁଲି ଆଇଲାଣ୍ଡ ନା ଆପଣଙ୍କର ଦେଖନ୍ତୁ କୋଉଟା ଅଛି, ଲାକ୍ଷାଦ୍ୱୀପ ନା ସାଗର ଆଇଲାଣ୍ଡ? ତ ଅପସନ ନମ୍ବର ସି, ଲାକ୍ଷାଦ୍ୱୀପ ହବ। କେତେ ଗୁଡ଼ିଏ କୋରାଲ ରିଫ୍ ବୋଲି କଣ କୁହାଯାଏ? Coral reef, coral reef, okay, coral reef ବୋଲି କୁହାଯାଏ, option number C. Okay, next question ଯିବା। 45 ନମ୍ବର ପଢନ୍ତୁ, 45 ନମ୍ବରକୁ। Which coastal state host the Sundarban Delta? ବହୁତ ବଢିଆ କ୍ୱେଶ୍ଚିନ୍। ତ କୋଉ କୋଷ୍ଟାଲ ଷ୍ଟେଟରେ, ଓକେ, କୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆପଣମାନେ ସୁନ୍ଦରବନ ଡେଲ୍ଟା ଫର୍ମେସନ ହେଇଛି, ମାନେ ଅଛି, ଆପଣମାନେ ଦେଖିବାକୁ ପାଇବେ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, କେରଳ। ତ କୋଉଠି? ଅପସନ ନମ୍ବର ସି, ୱେଷ୍ଟ ବେଙ୍ଗଲରେ ଆପଣମାନେ ଦେଖିବାକୁ ପାଇବେ। ଓକେ, ତାପରେ ଦେଖନ୍ତୁ 46 ନମ୍ବରକୁ ପଢିବା। 46 ନମ୍ବରକୁ ପଢନ୍ତୁ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଅଛି ଆହୁରି କେତୋଟି, 50+ କ୍ୱେଶ୍ଚିନ୍ ଅଛି। ତ ଓକେ, ଆମର ବର୍ତ୍ତମାନ ଏବେ କେତେ, 50ଟା ପ୍ଲସ୍ କ୍ୱେଶ୍ଚିନ୍ ସରିଯିବ, ଆହୁରି ଅଛି ଚାରିଟି। ଓକେ, ତ ପିଲାମାନେ ସମସ୍ତେ ଲାଇକ୍ ସେୟାର ଟିକେ ଗୋଟେ ଗୋଟେ କରିଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ଏବଂ ସେୟାର ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ। ଓକେ, ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, which cape marks the meeting point of Arabian Sea, Bay of Bengal? ତ କୋଉଟା ଦେଖନ୍ତୁ, କୋଉ କେପ୍ ମାର୍କ ଯୋଉଟା କି ମିଟିଂ ହେଇଛି, ମାନେ ମିଟିଛି ଆରବିଆନ ସି ରେ, ବେ ଅଫ ବେଙ୍ଗଲ ଏବଂ Arabian Sea? Cape of Comorin, Cape of Comorin, Cape of ଦେଖନ୍ତୁ ୱାର୍ଥ ଏବଂ କେପ୍ ଟାଉନ। ତ କେପ୍ ଅଫ କଣ? କମୋରିନ, ଅପସନ ନମ୍ବର ଏ ମିଟ୍ ହେଇଛି ଯୋଉଟା କି Arabian Sea, Bay of Bengal. Okay, next question କୁ ଯିବା। Which area is known as the rice bowl of India east coast? ବହୁତ ବଢିଆ କ୍ୱେଶ୍ଚିନ୍ ଦେଖନ୍ତୁ। ଆମର ଯଦି ଇଷ୍ଟ କୋଷ୍ଟରେ ଦେଖିବା, ରାଇସ୍ ବାଉଲ ଅଫ ଇଣ୍ଡିଆ ବୋଲି କାହାକୁ କୁହାଯାଏ? କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶା କୋଷ୍ଟାଲ ପ୍ଲେନକୁ ନା କୃଷ୍ଣା ଗୋଦାବରୀ ଡେଲ୍ଟାକୁ ନା କୋଙ୍କଣ ରିଜନକୁ ନା କଚ୍ଛ ରିଜନକୁ? କୋଉଟା ହବ? ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ଯୋଉଟା କୃଷ୍ଣା ଏବଂ ଗୋଦାବରୀ ଡେଲ୍ଟାକୁ କୁହାଯାଏ ରାଇସ୍ ବାଉଲ ଅଫ ଇଣ୍ଡିଆ ବୋଲି ଇଷ୍ଟ ଆଡେ, ଇଷ୍ଟ ପାଇଁ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 48 ନମ୍ବର ପଢନ୍ତୁ। Which is the largest island of India? ସବୁଠାରୁ ବଡ ଆଇଲାଣ୍ଡ କୋଉଟା ଆମର? କଣ ଦ୍ୱୀପ ଯଦି କହିବା, ସବୁଠାରୁ ବଡ କୋଉଟା? ଲାକ୍ଷାଦ୍ୱୀପ, ମିନିକୟ, ମିଡିଲ ଆଣ୍ଡାମାନ, ନର୍ଥ ଆଣ୍ଡାମାନ। ତ କୋଉଟା ହବ କରେକ୍ଟ ଆନ୍ସର? ଅପସନ ନମ୍ବର 48 ର ସି ହବ, ମିଡିଲ ଆଣ୍ଡାମାନ। ଓକେ, ମିଡିଲ ଆଣ୍ଡାମାନ ହବ ରାଇଟ୍ ଆନ୍ସର ସି। ଓକେ, ତାପରେ ଦେଖିବା 49 ନମ୍ବରକୁ ପଢିବା। 49 ନମ୍ବର ପଢନ୍ତୁ। Which island is known as for cellular jail? ତ ଆପଣମାନେ ଯୋଉ ସେଲୁଲାର ଜେଲ, ତ ଆପଣ କୋଉ ଆଇଲାଣ୍ଡକୁ କୁହାଯାଏ ବା ଆପଣମାନେ ସେଲୁଲାର ଜେଲ କୋଉଠି, କୋଉ ଦ୍ୱୀପରେ ଆପଣମାନେ ଦେଖିବାକୁ ପାଇବେ? କାର ନିକୋବରରେ, ସାଉଥ ଆଣ୍ଡାମାନରେ, ମିନିକୟ ନା କାଭାରତି? ତ ଆପଣମାନେ କୋଉଠି ଦେଖିବାକୁ ପାଇବେ? ଅପସନ ନମ୍ବର କୋଉଟା ହବ? ବି, ସାଉଥ ଆଣ୍ଡାମାନରେ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏମିତି ଅଛି ଆମ ଭାରତ ହେଲା, ଏଠି ନର୍ଥ ଆଣ୍ଡାମାନ, ଏଠି ସାଉଥ ଆଣ୍ଡାମାନ। ଆପଣମାନେ ଏଇଠି ସେଲୁଲାର ଦେଖିବାକୁ ପାଇବେ, cellular jail. Okay, next କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 50 number question. Which state has the coastal town of Digha? ତ ଦେଖନ୍ତୁ, କୋଉ ରାଜ୍ୟର କୋଷ୍ଟାଲ ଟାଉନକୁ ଆମେ କହିବା ଦୀଘା? ଓକେ, କୋଉଠି ଦେଖି ଆମେ ଦୀଘା ଦେଖିବାକୁ ପାଇବେ, କୋଉ କୋଷ୍ଟାଲ ଟାଉନରେ ଦୀଘା? ୱେଷ୍ଟ ବେଙ୍ଗଲ, ଓଡ଼ିଶା, କେରଳା, କର୍ଣ୍ଣାଟକ। କୋଉଠି ନା ଆପଣଙ୍କର ଦେଖିବାକୁ ପାଇବେ କୋଉଠି? ଅପସନ ନମ୍ବର ଏ, ୱେଷ୍ଟ ବେଙ୍ଗଲ, ଦୀଘା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ 51। ଓକେ, ଆମର 50 କ୍ୱେଶ୍ଚିନ୍ଟା ସରିଗଲା। ବର୍ତ୍ତମାନ ଆମର 50 ପାଖାପାଖି 60ଟି କ୍ୱେଶ୍ଚିନ୍ ଅଛି। Okay, the Gulf of Kutch lies along ହେଲା, ଏଟା ପୁରା ମିକ୍ସ ହେଇକିନା ଅଛି। ଓକେ, ଦେଖନ୍ତୁ, ହେଲା। ତ the Gulf of Kutch lies along which state? The Gulf of Kutch ହେଲା ଆପଣ କୋଉ ଷ୍ଟେଟରେ, କୋଉ ରାଜ୍ୟରେ ଦେଖିବାକୁ ପାଇବେ? ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ଗୋଆ। କୋଉଠି ଦେଖିବାକୁ? ଗୁଜରାଟରେ। ଓକେ, ଏ ହବ ରାଇଟ୍ ଆନ୍ସର, ସରି, ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ, 52 କୁ ପଢିବା। ଓକେ, 52 ପଢନ୍ତୁ। The Gulf of Mannar lies near. Gulf of Mannar ଅଛି ତ ଆପଣମାନେ କୋଉଠି ଗଲ୍ଫ ଅଫ ମାନାର କୋଉ ରାଜ୍ୟରେ ଆପଣମାନେ ଦେଖିବାକୁ ପାଇବେ? କେରଲା, ତାମିଲନାଡୁ, ଗୁଜରାଟ, କର୍ଣ୍ଣାଟକ। ଗଲ୍ଫ ଅଫ ମାନାର କାହାକୁ କୁହାଯାଏ? ତାମିଲନାଡୁ। ଓକେ, କୋଉଠି ଦେଖିବାକୁ ପାଇବେ? ତାମିଲନାଡୁ। ଓକେ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ତାପରେ ଦେଖିବା। ତ ପଢନ୍ତୁ, ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ ଗୋଟେ ଆସିଛି। Which is a UNESCO Marine Biosphere Reserve? ତ ଦେଖନ୍ତୁ, କୋଉଟା ଯୋଉଟା ୟୁନେସ୍କୋ ଦ୍ୱାରା ଯୋଉ ବାୟୋସ୍ଫିୟର ରିଜର୍ଭ ଯୋଉଟା ଆପଣଙ୍କର କୋଉଟା? ଦେଖନ୍ତୁ, ଚିଲିକା ଲେଗୁନ, ଗଲ୍ଫ ଅଫ ମାନାର ରିଜର୍ଭ, ମଣ୍ଡବୀ ଇଷ୍ଟୁରୀ ନା କୋଲେରୁ ଲେକ୍। କୋଉଟା ଆପଣଙ୍କର ୟୁନେସ୍କୋ ହେଲା, ୟୁନେସ୍କୋ ମାରାଇନ୍ ବାୟୋସ୍ଫିୟର କୋଉଟା? Option number B, Gulf of Mannar Reserve ଏଇଟା ହେଲା। ଓକେ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। 54 ନମ୍ବରକୁ ପଢନ୍ତୁ। Which state has the ହେଲା scenic Gokarna coast? Scenic Gokarna coast ତ ଆପଣମାନେ କୋଉ ରାଜ୍ୟରେ ଦେଖିବାକୁ ପାଇବେ? ଗୋଆ, କର୍ଣ୍ଣାଟକ ହେଲା, କେରଳ, ତାମିଲନାଡୁ। ତ କୋଉଠି ଦେଖିବାକୁ ପାଇବେ? କୋଉ ଷ୍ଟେଟରେ, କୋଉ ରାଜ୍ୟରେ ଆପଣମାନେ ଦେଖିବାକୁ ପାଇବେ? ନା ଅପସନ ନମ୍ବର ବି, କର୍ଣ୍ଣାଟକରେ ଆପଣମାନେ ସେନିକ ହେଲା ଗୋକର୍ଣ୍ଣା ଆପଣମାନେ ଦେଖିବାକୁ ପାଇବେ। Option number B. Next question କୁ ଯିବା। 55 ନମ୍ବରକୁ ଦେଖନ୍ତୁ। 55, question number 55. Which beach is famous in Goa? କୋଉ ବିଚ୍ ହେଲା ଫେମସ୍ ଆମର ଗୋଆରେ? ତ ସେଇ ବିଚ୍ ର ନାଁ କଣ? ଜୁହୁ ବିଚ୍ ନା କୋବଲମ ବିଚ୍, ବାଗା ବିଚ୍ ନା ମାରିନା ବିଚ୍? ବହୁତ ବଢିଆ କ୍ୱେଶ୍ଚିନ୍ ଏଟା। ଆପଣଙ୍କର କଣ ଆରଆଇ ଅମିନ ଏସବୁରେ ଆସିବା ଭଳି ପ୍ରଶ୍ନ ଏସବୁ। ଓକେ, ତ ଏ ଭିତରେ ନିଶ୍ଚିତ ଭାବରେ 1-2 ମାର୍କ ଆପଣମାନେ ପାଇବେ। ଓକେ, ତ କୋଉଟା ହବ 55 ର? ସି, ବାଗା ବିଚ୍। ଆମେ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଥିଲେ, କୋଉଠି ଆପଣ ଦେଖିବାକୁ ପାଇବେ? ବାଗା ବିଚ୍। ବାଗା ବିଚ୍ ଫେମସ୍। ବାଗା ବିଚ୍ କଣ? ବାଗା ବିଚ୍, ବୁଝିପାରିଲେ? କୋଉଠି? କେରଳରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁ ପଢନ୍ତୁ। Puducherry lies on which coast? ଏଇ ଯୋଉ ପୁଡୁଚେରୀ ଅଛି, ଆପଣମାନେ କୋଉ କୋଷ୍ଟରେ ଆପଣ ଦେଖିବାକୁ ପାଇବେ ପୁଡୁଚେରୀ? କରମଣ୍ଡଳ, ଗୁଜରାଟ, କନକନ, ମାଲାବାର। କୋଉଠି? ତ ଦେଖନ୍ତୁ, ଆପଣମାନଙ୍କ ଅପସନ ନମ୍ବର ସି, ଆପଣମାନେ କରମଣ୍ଡଳ କୋଷ୍ଟରେ ଦେଖିବାକୁ ପାଇବେ, କରମଣ୍ଡଳ କୋଷ୍ଟ। ଓକେ, ତାପରେ ଦେଖନ୍ତୁ 57 ନମ୍ବରକୁ। Which state has the port of Mangaluru? ଏଇ ଯୋଉ ପୋର୍ଟ ଅଛି ଗୋଟେ ମାଙ୍ଗାଲୁରୁ, ଆପଣମାନେ କୋଉ ରାଜ୍ୟରେ ଦେଖିବାକୁ ପାଇବେ? ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ। କୋଉଠି? କର୍ଣ୍ଣାଟକ। କର୍ଣ୍ଣାଟକରେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଦେଖିବା 58 ନମ୍ବରକୁ। 58 ନମ୍ବରକୁ ପଢନ୍ତୁ। Which city is called port city of Andhra Pradesh? ତ ଆମର କୋଉ ବନ୍ଦରକୁ ସିଟି ଅଫ ଆନ୍ଧ୍ରପ୍ରଦେଶ ବୋଲି କହିବା ହେଲା? କାହାକୁ ପୋର୍ଟ ସିଟି ଅଫ ଆନ୍ଧ୍ରପ୍ରଦେଶ ବୋଲି କାହାକୁ କହିବା? ଦେଖନ୍ତୁ, ବିଜୟୱାଡା, ବିଶାଖାପଟନମ, ରାଜମୁନ୍ଦ୍ରୀ ନା ତିରୁପତି। କୋଉ ପୋର୍ଟକୁ, କୋଉ ସିଟିକୁ କହିବା ପୋର୍ଟ ଅଫ ଆନ୍ଧ୍ରପ୍ରଦେଶ ବୋଲି? ବିଶାଖାପାଟଣା ନା ରାଜମୁନ୍ଦ୍ରୀ? ଆପଣଙ୍କର ଅପସନ ନମ୍ବର କୋଉଟା ହବ? ବି ହବ, ବିଶାଖାପାଟଣା। ଓକେ, ନେକ୍ସଟ ଯିବା। ତ ପଢନ୍ତୁ 59 question, 59 number question. Which city is famous for diamond harbour? Diamond harbour ପାଇଁ କୋଉ ସିଟି ଫେମସ ଅଛି, ପ୍ରସିଦ୍ଧ? କୋଚି, କୋଲକାତା, 49 ଟୁଟିକୋରିନ ନା କାକିନାଡା? ତ କୋଉଟା ହବ ଦେଖନ୍ତୁ, 59 କ୍ୱେଶ୍ଚନ, 59 ପଢନ୍ତୁ। ଓକେ, ଅପସନ ନମ୍ବର କୋଉଟା ହବ ନା ବି ହବ, କୋଲକାତା।
କୋଲକାତା। ଓକେ, ଡାଇମଣ୍ଡ ହାର୍ବର ପାଇଁ। ଓକେ, ଡାଇମଣ୍ଡ ହାର୍ବର ପାଇଁ ଫେମସ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। Okay, which state has the coastline along the Laccadive Sea? ଯୋଉ ଆପଣଙ୍କ ଲାକାଡାଇଭ ସି ଆପଣମାନେ କୋଉ ରାଜ୍ୟରେ ଦେଖିବାକୁ ପାଇବେ? ଗୁଜୁରାଟ, ଓଡ଼ିଶା, କେରଳ, ମହାରାଷ୍ଟ୍ର। ତ ଆପଣମାନେ କୋଉଠି ଦେଖିବେ? କେରଳ ରାଜ୍ୟରେ ଦେଖିବାକୁ ଲାକାଡାଇଭ। ଓକେ, କୋଉଠି କି? କେରଳରେ। ତାପରେ 61 ନମ୍ବର ପଢନ୍ତୁ। Which famous pilgrim town is located on the coast of Rameswaram? ତ ଆପଣଙ୍କର ଯୋଉ ରାମେଶ୍ୱରମ ଅଛି, ତ ଆପଣଙ୍କର ରାମେଶ୍ୱରମ ପିଲିଗ୍ରିମ ଆପଣମାନେ କୋଉ କୋଷ୍ଟରେ ଦେଖିବାକୁ ପାଇବେ? ଗାୟା, ବାରାଣାସୀ, ହେଲା, କୋଶି, ଧନୁଷକୋଡି। ତ କୋଉଠି? ଧନୁଷକୋଡି। ଏଇଟା ଡି ହବ ରାଇଟ ଆନ୍ସର। ଓକେ, ତ ଆମେ 62 ନମ୍ବରକୁ ଯିବା। ଓକେ, ତ ଦେଖନ୍ତୁ, 62 ନମ୍ବରକୁ ପଢନ୍ତୁ। Which beach in Odisha is known for olive ridley turtle? ବହୁତ ବଢିଆ କ୍ୱେଶ୍ଚିନ୍। ଏହା ବାରମ୍ବାର ଆସୁଛି ଆମର ଏକ୍ସାମରେ। ଓକେ, ତ କୋଉ ବିଚ୍ ରେ ଆପଣମାନେ ଆମ ଓଡ଼ିଶାରେ ଦେଖିବାକୁ ପାଇବେ ଅଲିଭ ରିଡଲି ଟର୍ଟାଇଲ ଗୁଡ଼ିକ? ପୁରୀ ବିଚ୍ ରେ, ଗହିରମଥା, ଚାନ୍ଦିପୁର, ଦୀଘା। ତ କୋଉଠି ଦେଖିବାକୁ ପାଇବେ? ଗହିରମଥା। ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖିବା। ଓକେ, 63 ନମ୍ବର, 63 କୁ ପଢନ୍ତୁ। 63, Which coastal town is known as for rocket launching station? ବହୁତ ବଢିଆ କ୍ୱେଶ୍ଚିନ୍। ଆମର କୋଉ କୋଷ୍ଟାଲରେ, କୋଉ ସମୁଦ୍ରରେ ବା କୋଉ ରାଜ୍ୟରେ ଆପଣଙ୍କର ରକେଟ ଲଞ୍ଚିଂ ହଉଥିବ, ଯୋଉ ତାର ଷ୍ଟେସନ ମଧ୍ୟ ଅଛି ରକେଟ ଲଞ୍ଚିଂ, କୋଉଠି ହବ ନା ଆପଣଙ୍କର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ। ଶ୍ରୀହରିକୋଟା, ଅପସନ ନମ୍ବର ଏ ହବ କରେକ୍ଟ ଆନ୍ସର। ଓକେ, ତ ଏଇଟା ମନେ ରଖିଥିବେ। Which coastal state is famous for ହେଲା ଆଲିପେଇ ବ୍ୟାକୱାଟର୍ସ? କୋଉଟା? ତାମିଲନାଡୁ, କେରଳ, ଗୋଆ, ଓଡ଼ିଶା। ଆଲିପାଇ ବ୍ୟାକୱାଟର୍ସ କୋଉଟା ଫେମସ? କେରଳରେ ହେଲା। ମନେ ରଖନ୍ତୁ, ଏଇଟା କେରଳରେ ବ୍ୟାକୱାଟର୍ସ ପାଇଁ କେରଳ ଫେମସ। ବୁଝିପାରିଲେ? 65 ପଢନ୍ତୁ, 65 ନମ୍ବରକୁ। Which state has the Mahabalipuram Shore Temples? ତ କୋଉ ମହାବଲିପୁରମ ସୋର ଟେମ୍ପଲ ଆପଣମାନେ କୋଉ ରାଜ୍ୟରେ ଦେଖିବାକୁ ପାଇବେ? କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ। କୋଉଠି ଦେଖିବାକୁ ପାଇବେ? ତ ଦେଖନ୍ତୁ, Which state has the Mahabalipuram Shore Temple? ତ କୋଉଠି ଦେଖିବାକୁ ପାଇବେ? କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ। ମହାବଲିପୁରମ ଆପଣମାନେ ତାମିଲନାଡୁ ଦେଖିବାକୁ ପାଇବେ। ଅପସନ ନମ୍ବର ସି ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ଏବେ ଇଷ୍ଟ ୱେଷ୍ଟ ବିଷୟରେ ଆପଣଙ୍କର ଦେଖନ୍ତୁ 66 number. The east coast of India touches which body of water? ଏଟା ତ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ ଆମେ ଦେଖିଥିଲେ। ତ ଆପଣଙ୍କର ବେ ଅଫ ବେଙ୍ଗଲରେ ଆପଣଙ୍କର ସମୁଦ୍ର ଅଛି। ଏଟା କଣ? Bay of Bengal, Bay of Bengal. ଏଇଟା ହେଲା ଆରବ ମହାସାଗର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। 67 ନମ୍ବର ପଢନ୍ତୁ ଏଇଟା। ଦେଖନ୍ତୁ, Which coastal in India touches body of water? ତ ଦେଖନ୍ତୁ, ଆମର ୱେଷ୍ଟ କୋଷ୍ଟରେ କୋଉ କଣ ମହାସାଗର ଟଚ୍ ଅଛି? ଆପଣଙ୍କର ଆରବିଆନ ସି, ଅପସନ ନମ୍ବର ବି ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। 68 ନମ୍ବରକୁ ପଢନ୍ତୁ। 68, ଏଇଟା ମଧ୍ୟ ରିପିଟ ହେଇଛି। Konkan coast belongs to which state? ଯୋଉ କୋଙ୍କଣ କୋଷ୍ଟ ଆପଣମାନେ କୋଉଠି ଦେଖିବାକୁ ପାଇବେ? Option number B, Maharashtra, Goa, Karnataka. Okay, next question କୁ ଯିବା। ପଢନ୍ତୁ ନେକ୍ସଟ କ୍ୱେଶ୍ଚନ କୁ, 69। ତ ଦେଖନ୍ତୁ, ଏଇଟା ରିପିଟ ଅଛି ବୋଧେ। ନା, ରିପିଟ ହେଇନି। ଦେଖନ୍ତୁ, Coromandel coast is located along which state? ତ ଆମର କରମଣ୍ଡଳ କୋଷ୍ଟ କେରଳ, କର୍ଣ୍ଣାଟକରେ ଦେଖିବାକୁ ପାଇବେ ନାହିଁ। ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଏଇଟା ତ ଆପଣଙ୍କର ଉତ୍କଳ ପ୍ଲେନ କହିବେ ହେଲା। ଗୁଜୁରାଟ, ମହାରାଷ୍ଟ୍ର, ଏଇଟା ତ ହବନି। କନକନ କାଣ୍ଡଲା ପୋର୍ଟ ଅଛି। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶକୁ କୁହାଯାଏ କରମଣ୍ଡଳ କୋଷ୍ଟ। ଓକେ, ତାପରେ ଦେଖନ୍ତୁ, Which coast is famous for backwaters? ସେଇଟା ଦୁଇ ତିନି ଥର ହେଇଗଲାଣି। ମାଲାବାର କୋଷ୍ଟ, ଅପସନ ନମ୍ବର କଣ? ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ, 71 ନମ୍ବର ପଢନ୍ତୁ। Which coastal state is marked by Rann of Kutch? ବଢିଆ କ୍ୱେଶ୍ଚିନ୍। ଦେଖନ୍ତୁ, ରନ୍ ଅଫ୍ କଚ୍ଛ ଆପଣମାନେ କୋଉଠି ଦେଖିବାକୁ ପାଇବେ ଏ କୋଷ୍ଟାଲ ଷ୍ଟେଟଟା? Rann of Kutch Gujarat. Option number B ହବ କରେକ୍ଟ ଆନ୍ସର। ଓକେ, ବୁଝିପାରିଲେ? ତାମିଲନାଡୁରେ ଦୁଇଟା ଦେଖିବାକୁ ପାଇବେ, ହେଲା। ତାମିଲନାଡୁରେ ଦୁଇଟା ଦେଖିବାକୁ ପାଇବେ, ଯୋଉଟାକି ଆପଣଙ୍କର ଟୁଟିକୋରିନ ଗୋଟେ ଦେଖିବାକୁ ପାଇବେ, ଟୁଟିକୋରିନ, ଆଉ ଗୋଟେ ଚେନ୍ନାଇ ପୋର୍ଟ। କଣ? ଚେନ୍ନାଇ ପୋର୍ଟ। ବୁଝିପାରିଲେ? ଓଡ଼ିଶାରେ ମାନେ ଉତ୍କଳ ପ୍ଲେନ୍, ଉତ୍କଳ ପ୍ଲେନ୍ ହେଲା। ମହାରାଷ୍ଟ୍ରରେ ଆପଣଙ୍କର କଣ ଦେଖିବାକୁ ପାଇବେ? ତାପରେ ଦେଖନ୍ତୁ, 72, 72 ନମ୍ବର ପଢନ୍ତୁ। Which city is known as the Gateway of India? Gateway of India, Mumbai. Okay, option number C of right answer. ତାରପର ଦେଖନ୍ତୁ, Which of the following is India's southernmost coastal point? Southernmost Kanyakumari. ଏଇଟା ମଧ୍ୟ ରିପିଟ ବହୁତ ହେଇଛି। ଓକେ, ରିପିଟ ହେଇଛି। ତ ଦେଖନ୍ତୁ, 74 କୁ ପଢନ୍ତୁ। Which state is famous for the beach town of Kovalam? Kovalam ଆପଣଙ୍କର କୋଉ ବିଚ୍ ଫେମସ? କାଭାଲମ ବିଚ୍ ଅଫ ଟାଉନ ହେଲା, କାଭାଲମ, କାଭାଲମ ଟାଉନ। ଓକେ, ତ କୋଉଠି ଆପଣଙ୍କର? କେରଳରେ, କେରଳରେ ବହୁତ। Which coastal area is known as the Wheeler Island missile ହେଲା ଟେଷ୍ଟ ରେଞ୍ଜ? ତ କୋଉ ଆଇଲ୍ୟାଣ୍ଡରେ ଆପଣଙ୍କର Wheeler Island missile test range ଆପଣମାନେ କଣ ଦେଖିବାକୁ ପାଇବେ? କୋଉଠି? ଗୁଜରାଟ। ତାପରେ ଅଛି କଣ ଦେଖନ୍ତୁ, ଓଡ଼ିଶା, ତାମିଲନାଡୁ, ଓଡ଼ିଶାରେ ଦେଖିବାକୁ ପାଇବେ, ହେଲା। ତାପରେ ପଢନ୍ତୁ 76, Where is India largest natural port? ଏଇଟା ମଧ୍ୟ ହେଲା, ଏଇଟା ବହୁତ କଣ ରିପିଟ ହେଇଛି ବହୁତ ବହୁତ। ଓକେ, ବୁଝିପାରିଲେ? ତ ଦେଖନ୍ତୁ, ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାଚୁରାଲ ପୋର୍ଟ କୋଉଠି ଦେଖିବାକୁ ପାଇବେ? ସବୁଠୁ ଲାର୍ଜେଷ୍ଟ କୋଚି, ବିଶାଖାପାଟଣା, କାଣ୍ଡଲା। କୋଉଠି ହବ? ସି, ବିଶାଖାପାଟଣା ହେଲା, ବିଶାଖାପାଟଣା। ନ୍ୟାଚୁରାଲ କହିଛି ଏଇଟା, କିନ୍ତୁ ସବୁଠାରୁ ବଡ କହିଛି ଗୁଜରାଟ ହେଲା, କାଣ୍ଡଲା ପୋର୍ଟ। ଏଇଟା ନ୍ୟାଚୁରାଲି ହେଲା। ତାପରେ ଦେଖିବା, Kandla Port is located in which state? Kandla port ଆପଣମାନେ ଦେଖିବେ କୋଉଠି ପାଇବେ? ଗୁଜରାଟରେ ବର୍ତ୍ତମାନ କହିଲି। ଓକେ, ଗୁଜରାଟରେ। ତାପରେ ଦେଖିବା 78, ପାରାଦୀପ ପୋର୍ଟ। ଦେଖନ୍ତୁ, ଏଇଟା ଆସିବ ଆପଣଙ୍କର ଏକ୍ଜାମରେ। ପାରାଦୀପ ପୋର୍ଟ କୋଉଠି? ଓଡ଼ିଶାରେ ଦେଖିବାକୁ ପାଇବେ, ଜଗତସିଂହପୁର। ଓକେ, ତାପରେ ଦେଖନ୍ତୁ, Which port is also called Jawaharlal Nehru Port? ଏଇଟା ତ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖିବା, Chennai Port is located in which coast? Chennai port କୋଉଠି ଅଛି? Coromandel coast. C ହବ right answer. Which port serve a major port? ଏଇଟା ମଧ୍ୟ ବିଶାଖାପାଟଣା ପୋର୍ଟ, ବି ହବ ରାଇଟ୍ ଆନ୍ସର। ଓକେ, ତ ଏଇଟା ପୁରା କରାହେଇଛି ଏଇଟା। ଓକେ, ମର୍ମଗୋଆ, ଟୁଟିକୋରିନ, ଏଇଟା ବି ହେଲା, ଏଇଟା ବି ହେଇଛି, ଏଇଟା ବି ହେଇଛି। ଟିକେ ଏଇଟା ବି ହେଇଛି। ତାପରେ ଦେଖନ୍ତୁ, ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଅଫ ଇଣ୍ଡିଆ ଆଉ ଇଣ୍ଡିଆନ ଆଣ୍ଡାମାନ। ଓକେ, ସେଲୁଲାର ଜେଲ୍ ଆପଣଙ୍କର ସାଉଥ ଆଣ୍ଡାମାନରେ ଅଛି। ଦୀଘା ଆପଣ କୋଉଠି? ୱେଷ୍ଟ ବେଙ୍ଗଲରେ ଦେଖିବା ଦୀଘା। ଗଲ୍ଫ ଅଫ କଚ୍ଛ ଆପଣଙ୍କର ଗୁଜରାଟରେ, ଗଲ୍ଫ ଅଫ ମାନାର ତାମିଲନାଡୁ। ଏଇଟା ସବୁ ହେଇଛି। ଓକେ, ଏଇଟା ପୁରା ହେଇଛି। Which beach is famous for Goa? Baga Beach ହେଲା, ଏଇଟା ବି ହେଇଛି, ଏଇଟା ମଧ୍ୟ ହେଇଛି। ହେଲା, ଦେଖନ୍ତୁ, ଏଇଟା କୋଉଟା? Which city is famous for Diamond Harbour? Diamond Harbour ପାଇଁ କୋଉଟା ଫେମସ? ଆମ କୋଲକାତା। ଓକେ, ତାପରେ ଦେଖନ୍ତୁ, Which state has the coastline along the Laccadive Sea? Laccadive ଆପଣଙ୍କର କୋଉଠି? କେରଳରେ। ଓକେ, ତାପରେ ଦେଖନ୍ତୁ, Which famous pilgrim town is located ରାମେଶ୍ୱରମ, ଏଇଟା ଆପଣଙ୍କର ତାମିଲନାଡୁ ଦେଖିବାକୁ ପାଇବେ, ଯୋଉଟାକି ଧନୁକ ହେଲା। ଏଇଟା ଆମର ସବୁ ହେଇଛି ସବୁ ଏଇଟା। ଓକେ, ତ ଏଇଟା ରିପିଟ୍ ହେଇଛି। ତ ଦେଖନ୍ତୁ ପିଲାମାନେ, ତ ଏଇଟା ଥିଲା ଆପଣଙ୍କର ସର୍ଟ କ୍ୱେଶ୍ଚିନ୍। ଓକେ, ତ ଆମେ ଦେଖନ୍ତୁ, ରିପିଟ୍ ତ ବହୁତ ଥିଲା, ପାଖାପାଖି ଆମର 80+ ଆମେ କରିଛୁ। ଓକେ, 80+ କ୍ୱେଶ୍ଚିନ୍ ଏମସିକ୍ୟୁଟା ଆମେ ସାରିଦେଲେ। ଦେଖନ୍ତୁ, ଲାଷ୍ଟ ଆଉ ଏମିତି ରିପିଟ୍ ହବନି। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତଙ୍କୁ ଭଲରେ ବୁଝିଥିବେ ସମସ୍ତେ। ଓକେ, ତ ଦେଖନ୍ତୁ, ଏଇ ଯୋଉ PDF ମୁଁ ଦେଇଦେବି ଆମର ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ସେଇଠି ପାଇପାରିବେ। ଓକେ, ଆପଣମାନେ ଯଦି PDF ପାଇବାକୁ ଚାହୁଁଛନ୍ତି ଫ୍ରିରେ, ତାହେଲେ ଆପଣମାନେ ଆମର ଓଡ଼ିଆ ମିଡ଼ିୟମ କ୍ଲାସେସରେ ଅଛି ଟେଲିଗ୍ରାମରୁ, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ବୋଲି ଆସିବ, ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ବୁଝିପାରିଲେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଲାଇକ୍ କରୁନାହାନ୍ତି ହେଲା। ଦେଖନ୍ତୁ, 40-50 ମିନିଟର ଭିଡ଼ିଓ କରୁଛି, ଆପଣ ଲାଇକ୍ କରୁନାହାନ୍ତି, ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବେ। ଓକେ, ଏବଂ ଆପଣଙ୍କୁ କୋଉ କ୍ଲାସ୍ ଦରକାର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ, ଓକେ, ଲେଖିକି ଜଣାଇବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।